ପଶ୍ଚିମବଙ୍ଗରେ ବିଜେପିର ନବାନ୍ନ ଚଲୋ ରାଲି ବେଳେ ହଟ୍ଟଗୋଳ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ପୁଣି ଥରେ ରାସ୍ତାକୁ ଓହ୍ଲାଇ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଥିବା ବେଳେ ପୋଲିସ ସହ ମୁହାଁମୁହିଁ ସ୍ଥିତି ଉପୁଜିଛି। ବିଜେପି କର୍ମୀମାନେ ପଶ୍ଚିମବଙ୍ଗ ବିଧାନସଭା ଘେରାଉ ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। କିନ୍ତୁ ବିଜେପି କର୍ମୀ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଏହାକୁ ନେଇ ଆନ୍ଦୋଳନକାରୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ବିଜେପିର ନବାନ୍ନ ଚଲୋ ଅଭିଯାନରେ ଯୋଗଦେବା ପାଇଁ ବହୁ ସଂଖ୍ୟାରେ ବିଜେପି କର୍ମୀ ଟ୍ରେନ୍ରେ କୋଲକାତା ପହଞ୍ଚିଥିଲେ। ସେମାନଙ୍କୁ ଅଟକାଇବାକୁ ପୋଲିସ ରେଳ ଷ୍ଟେସନ ରାସ୍ତାରେ ବାରିକେଡ୍ ବସାଇଥିଲା। ଫଳରେ ବିଭିନ୍ନ ସ୍ଥାନରେ ପୋଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ବିଜେପି କର୍ମୀଙ୍କୁ ଅଟକାଇବା ପାଇଁ ପୋଲିସ ଲୁହବୁହା ଗ୍ୟାସ୍ ଓ ପାଣି ମାଡ଼ ମଧ୍ୟ କରିଥିବା ଦେଖିବାକୁ ମିଳିଥିଲା। ସବୁଠୁ ଅଧିକ ହିଂସାତ୍ମକ ସ୍ଥିତି ଦେଖିବାକୁ ମିଳିଥିଲା ହାୱଡ଼ାରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପଶ୍ଚିମବଙ୍ଗରେ ଗଣତନ୍ତ୍ରର ହତ୍ୟା ହୋଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ହିଂସା ବେଙ୍ଗଲବାସୀଙ୍କ ସ୍ୱରକୁ ଆଉ ଚପାଇ ପାରିବନି।
बीजेपी वर्कर का, सपोर्टर का, अनएम्प्लॉयड एडुकेटेड यूथ को रोका जा रहा है। पूरा प्रदेश भर में आप देखिए क्या तांडव मचा रखा है। ये तो पीसफुल एजिटेशन है। कोई जोर जबरदस्ती नबान्न को जाकर पावर ले सकता है? हमारी कॉन्स्टिट्यूशन में ये है। ये तो ऑपोजिशन पार्टी का फर्ज बनता है। ये मुद्दा है करप्शन का मुद्दा, ये मुद्दा अनएम्प्लॉयड का मुद्दा है।